ମଦୁଆ ଡ୍ରାଇଭରଙ୍କ ଉନ୍ମତ କାଣ୍ଡ। ମଦ ନିଶାରେ 30 ଫୁଟ ତଳକୁ ଖସାଇଲେ ଆମ୍ବୁଲାନ୍ସ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ିରୁ ଚାନ୍ଦବାଲି ବାଞ୍ଚାଡ଼ା ଅଭିମୁଖେ ଏକ ଶବ ନେବା ପାଇଁ ଆମ୍ବୁଲାନ୍ସଟି ଆସୁଥିଲା ବେଳେ ନାଲିଗୁଣ୍ଡା ଛକ ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଗାଡ଼ିରୁ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲା ବେଳେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଏଭଳି ଦୁର୍ଘଟଣା ଘଟିଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।
ନା ଡ୍ରାଇଭର ନୁହଁ? ଆଉ ତମେ ଡ୍ରାଇଭର, ତମକୁ କହୁଛି କିଏ କହିବ ତମେ ଗାଡ଼ି ଚଲେଇବ ନା ସିଏ ତମକୁ କିଏ କହିବ? ପାଖରେ ଯିଏ ବସି ସିଏ କହିବ।
ଆରେ ହେଠି ଛେଳି ଗଲା ଡାହାଣୁ ମାର।
ହାଁ, ଛେଳିଗଲା ଡାହାଣୁ ମାରିଦେବୁ କହିଲା, କିଏ କହିଲା?
ସେ ମଦୁଛି ଗଲା କଣ ସେ ଖସି।
ହଁ, ସେ କିଏ? ସେ ଲୋକଟା କିଏ?
ସେ ଲୋକଟା ଖସି ଯାଇଛି।
କୋଉଠି?
ଯାଉଛି ଆଗକୁ ଆଗକୁ ଯାଇ।
ତା ନମ୍ବରକୁ ଫୋନ କର।
ଆଉ।